ଜଣେ ଟ୍ରାନ୍ସଜେଣ୍ଡର ହେଇକି ତାଙ୍କୁ ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ପରିଚୟ ମିଳିବ, ପଇସା ମିଳିବ, ଆଉ ଜଣେ କିନ୍ନର କାହିଁକି ଏତେ ଷ୍ଟ୍ରଗଲ କରିବେ ନିଜ ଆଇଡେଣ୍ଟିଟିକୁ ନେଇକି?
କାହିଁକି କରୁନାହିଁ? ପ୍ରଧାନମନ୍ତ୍ରୀ ଯିଏ, ସିଏ ସମସ୍ତେ ପ୍ରଧାନମନ୍ତ୍ରୀ, ସମସ୍ତଙ୍କୁ ସମାନ ମିଳୁଛି। MLA ଆଉ MP ହେଇକି ବି ଜଣେ ତାଙ୍କର କିଏ ଲିଡର ଥାଏ ଆଉ ତାକୁ ସମସ୍ତେ ଭଲ ପାଆନ୍ତି। ମୋତେ କୁହନ୍ତୁ ଆପଣ, ମୁଁ କାମ କରିକି ସେତିକି ଆପଣଙ୍କ ଚ୍ୟାନେଲରେ ଆସିକି ବସିଲେ ଆପଣଙ୍କର ଲୋକ ଦେଖିବେ ବା ଆପଣଙ୍କ ନ୍ୟୁଜ୍ଟା ହେବ ବୋଲି ତ ଆପଣ ଡାକିଛନ୍ତି କି ଏଇ ଇସ୍ୟୁଟା ଲୋକ ଜାଣିବେ ବୋଲି।
ହୁଁ ହୁଁ ହୁଁ
ତ ସମସ୍ତେ କ'ଣ ଏକା ସାଙ୍ଗରେ 50 ଜଣ ଯାଇପାରନ୍ତି?
Okay.
First line, second line, third line, fourth line leader ବହୁତ ଥାନ୍ତି। 2009 ଜୁଲାଇ 2ରେ ମୁଁ ଏକୁଟିଆ ଥିଲି, ମିଡ଼ିଆରେ କେହି ନଥିଲେ। ଆଜି ହଜାର ହଜାର, ଆଜି ଦେଖୁଥିଲି ସକାଳେ ମୁଁ 10 ଜଣ 12 ଜଣଙ୍କର ଇଏ, କାହା ନାଁରେ ବହି ଲେଖା ହେଲାଣି, କାହା ନାଁରେ ଫିଲ୍ମ ହେଲାଣି। କେମିତି ଭାବୁଛନ୍ତି ଯେ କେବଳ ମୀରା ପରିଡ଼ା ଏକୁଟିଆ ଅଛି?
ଓକେ ମୀରା ମ୍ୟାଡାମ, ଆପଣ ଟିକେ ପୂର୍ବରୁ କହିଲେ କି କ୍ୱିଟ୍ କରିଦେଲେ ପଲିଟିକ୍ସ, ପୁରା ଛାଡ଼ିଦେଲେ ପଲିଟିକ୍ସ, ପୁରା ଦୂରେଇ ଗଲେ।
ନା, ପୁରା ଛାଡ଼ିନି, ମୁଁ ଖାଲି କ୍ୱିଟ୍ କରିଛି।
ଓକେ, ଆଗକୁ ପୁଣି ଯିବେ, ପଲିଟିକ୍ସରେ ଯୋଗ ଦେବେ?
ହଁ, ଅଫକୋର୍ସ।
ବିଜେପି ନା କଂଗ୍ରେସ?
କାହିଁ ନା, ମୁଁ ରାଜନୀତି ଶିଖି ଯାଇଛି 5 ବର୍ଷ ଭିତରେ। ହଁ, ତ ମୋ ଏଇଟା ଯେଉଁ 5 ବର୍ଷ ଯେଉଁ ଦଳୀୟ,
ଯୋଉ ଦଳରେ ରାଜନୀତି ଶିଖିଲେ ସେଇ ଦଳରେ ରହିବେ ନା ଅନ୍ୟ ଦଳରେ ସ୍କୋପ ଦେଖୁଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ ବିଜେଡ଼ି ଛାଡ଼ିନି।
ଓକେ।
ନୈତିକତା, ଦଳୀୟ ଶୃଙ୍ଖଳା, ଏସବୁ ଜିନିଷ ଗୁଡ଼ା ଯେତେବେଳେ ଜଣେ କମ୍ପ୍ଲିଟଲି ଗୋଟେ ପାର୍ଟି ଭିତରେ ରହିଯାଏ, ଯେଉଁ କଥାଟା ଆପଣ କହିଥିଲେ କି ମୀରା ପରିଡ଼ା ଏବେ ସେ ଯେଉଁ ଗ୍ରାସ ରୁଟ୍ର କଥା ଦେଖିପାରୁନାହାନ୍ତି, ସେଇ 5 ଇୟର୍ସ ଯେତେବେଳେ ମୁଁ ପାର୍ଟିର ଯେଉଁ ଯେଉଁ ଜିନିଷ ଗୁଡ଼ା ଆଉ ମୀରା ପରିଡ଼ାର ଭଏସ୍ ବି ତାଲା ପଡ଼ିଯାଇଥିଲା, କାହିଁକିନା କୌଣସି ଏକ ଦଳରେ ତାର ଯେଉଁ ଶୃଙ୍ଖଳା ଥାଏ, କ'ଣ କହିବ, କ'ଣ ନ କହିବ, କିଏ କହିବ।
ହଁ ଆଜ୍ଞା ଆଜ୍ଞା।
ହେଇପାରେ ମୁଁ ମୋ କମ୍ୟୁନିଟି ପାଇଁ ଗୋଟେ ଜଣେ ସ୍ପିକର, ତ ମୋତେ ଲାଗିଲା କି କମ୍ୟୁନିଟି ପାଇଁ ଯେଉଁ ଯେତିକି କାମ ମୁଁ ରାଜନୀତିରେ ଥାଇକି କରିଥିଲି, ରାଜନୀତି ଦଳ ଭିତରେ ରହିଲା ପରେ ମୁଁ ବନ୍ଦ ହେଇଗଲା ମୋ ପାର୍ଟି।
ଏବେ ଭବିଷ୍ୟତ ଆପଣ ବିଜୁ ଜନତା ଦଳରେ ଦେଖୁଛନ୍ତି ନା ଅନ୍ୟ କୌଣସି ଦଳରେ ଦେଖୁଛନ୍ତି?
ବହୁତ ଶୀଘ୍ର ଜାଣିବେ, ମୁଁ କହିବି ନାଇଁ, ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବାର ନାହିଁ।
କହୁନାହାନ୍ତି, କହୁନାହାନ୍ତି, ଖୋଲା ଖୋଲି।
ମୁଁ ଟିଲ୍ ଏପର୍ଯ୍ୟନ୍ତ ଅଛି। ବହୁତ ଶୀଘ୍ର କିଛି ସେମିତି ଡିସିସନ୍ ନେବି ଯେ କେଉଁ ଦଳରେ ରହିବି ନ ରହିବି, ସେଇଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ସମୟ ଆସିଲେ ସମସ୍ତେ ଜାଣିବେ।
ମୀରା ମ୍ୟାଡାମ, ଆପଣ କିଛି ବର୍ଷ ପୂର୍ବରୁ ତିଲକ ଲଗାଉଥିଲେ, ଗୋଟେ ଗେଟଅପ୍ ଥିଲା, ଏବେ କାହିଁକି ସେ ଗେଟଅପ୍ରେ ଆସୁନାହାନ୍ତି, ତିଲକ ବିଲକ ଲଗାଉନାହାନ୍ତି?
ଏବେ ବି ଲଗାଉଛି। ହଁ, ସେଇଟା ମହାମଣ୍ଡଳେଶ୍ୱର, ସେ ଉପାଧି ମୋଠୁ କେହି ଚାହିଁଲେ ଛଡ଼େଇକି ନେଇପାରିବେ ନାହିଁ। ହଁ, ତ ମୁଁ ଯେତେବେଳେ ରାଜନୀତି ଦଳ ସହିତ ଥିଲି ଆଉ ମୁଁ କୋରାପୁଟର ମହିଳା ଅବଜର୍ଭର ଥିଲି, ମୁଁ ଯିବି ଗୋଟେ ଗାଁକୁ ଇଲେକ୍ସନ୍ ପ୍ରଚାର କରିବା ପାଇଁ, ସେଠି ତିଲକ ଲଗେଇକିରି, ତ୍ରିଶୂଳ ଧରିକିରି, ମୋ ଆସନ ଗ୍ଲାସ ଥାଳି ସବୁ ଧରିକି ବସିବି ଆଉ ତାଙ୍କୁ କହିବି, ତ ଇଏ କେମିତି ହେବ? ମୁଁ ସଦାବେଳେ ମୁଁ ନିଜକୁ, ଏବେ ରିସେଣ୍ଟଲି ନବରାତ୍ର ଗଲା, ଆପଣମାନେ ଦେଖିଥିବେ ତିଲକଠୁ ଧରିକି ସେତେବେଳେ କମ୍ପ୍ଲିଟଲି। ଆଜି ଶନିବାର, ମୁଁ ଏବେ ଗଲେ ଆପଣଙ୍କ ପାଖରୁ ମୁଁ ଚଣ୍ଡୀ ପୂଜାରେ ବସିବି ନିଜେ। ତ ସେ ସବୁ ଜିନିଷ ଅଛି। ତେଣୁ ସେ ଯେଉଁ ରାଜନୀତି କଥା କହିଲେ, ସମ୍ପୂର୍ଣ୍ଣ ମୁଁ ଡିକ୍ଲେୟାର କରୁଛି କି ବହୁତ ଶୀଘ୍ର ରାଜନୀତିରୁ ସନ୍ନ୍ୟାସ ନେଇ ମୋ କିନ୍ନର ଆଖଡ଼ାର ଆଶ୍ରମ ଯାହା ମୋର ବାକି ଥିଲା ବହୁତ ଶୀଘ୍ର, ତ ସେସବୁ ଜିନିଷ ବହୁତ ଶୀଘ୍ର ପୁଣି ମୁଁ ଫେରୁଛି।
Okay, last question Meera madam, ଆପଣ ନିଜ ଲୁକ୍ସକୁ ନେଇକି ବହୁତ କନସିୟସ୍ ମେଣ୍ଟେନ୍ କରନ୍ତି, କେମିତି ସ୍କିନ୍ ଭଲ ରହିବ, ଚୁଟି ଭଲ ରହିବ, କ'ଣ ପିନ୍ଧିକି ଆସିବି, କେମିତି ଟିକେ ଆଟ୍ରାକ୍ଟିଭ ଲାଗିବେ, ତାକୁ ନେଇକି ବହୁତ କନସିୟସ୍?
ବହୁତ। ମୁଁ ଚାହେଁନି ଲୋକମାନଙ୍କ ଭିତରେ, ଡେଫିନେଟଲି ଲୋକ କହିବେ କି ମୁଁ ଆସିଲା ପରେ ବହୁତ ଲୋକଙ୍କର, ମାନେ ଖାସ କରିକି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ମୋ ସମୁଦାୟର ଗେଟଅପ୍ ଚେଞ୍ଜ ହେଇଛି, Way of life change ହେଇଛି।
Okay.
ମୁଁ ବହୁତ ଲୋକଙ୍କୁ ବସେଇକି ଇଏ କରିଛି, କଥା ହେଇଛି। ଆଜି ଅନେକ ଲୋକ କହୁଥିଲେ ଏବେ କାହିଁକି ମୀରା ପରିଡ଼ା, ଟ୍ରାନ୍ସଜେଣ୍ଡର ମାନଙ୍କର RTOରୁ ନମ୍ବର ଇଏ କରନ୍ତୁ, କେତେ କିନ୍ନର ଆଉ କେତେ ଜଣ ଟ୍ରାନ୍ସଜେଣ୍ଡର ଗୁରୁମାନଙ୍କ ପାଖରେ କେଉଁ କେଉଁ ଗାଡ଼ି ଅଛି, ଗାଡ଼ି ଚଲାଉଛନ୍ତି ନା ନାହିଁ, କାହା ନାଁରେ କେତେଟା ଘର ଅଛି, ସେଗୁଡ଼ା କହିଲେ ମୋରି କମ୍ୟୁନିଟି ସମସ୍ତେ ଭଲରେ ଥାଆନ୍ତୁ, ଭଲ କଥା କି ମୋ କମ୍ୟୁନିଟି ଡେଭଲପ୍ କଲାଣି। ଆଉ ମୁଁ ଯଦି ଯେଉଁ ସମାଜରେ ଲୋକମାନେ ଦେଖୁଥିଲେ ମୁହଁ ମୋଡ଼ିକି ଯାଉଥିଲେ, ହେ ଅନଟଚେବିଲିଟି ପର୍ସନ୍, ସେମାନଙ୍କ ସହିତ କିଏ କଥା ହେବ। ଏବେ ସମୟ ଚେଞ୍ଜ ହେଲାଣି, ହଁ ସିଏ ଏମିତି ପିନ୍ଧିଛି, ସେମିତି କେମିତି ମୁଁ ବଞ୍ଚିବି?
Okay, so frank Meera madam, ସବୁବେଳେ ନିଜ ଅନ୍ଦାଜକୁ ନେଇକି ଆଉ ହଁ,
ଲୋକ ପଇସା ମାଗନ୍ତି, ଲୋକ ବ୍ଲାକମେଲିଂ ବି ମୀରା ପରିଡ଼ାକୁ କରିଛନ୍ତି। I have proof. କେଉଁ କେଉଁ ଲେବୁଲର ଲୋକମାନେ କ'ଣ କ'ଣ କରନ୍ତି ମୁଁ କହିଲେ ସମୟ ଆସିଲେ ଆହୁରି ବି ବହୁତ ତଥ୍ୟ। ମୀରା ପରିଡ଼ା ଯଦି ଗୋଟେ ଶୋରେ ଛାଡ଼ିଦେବ ତାହେଲେ ମିଲିୟନ।
କେମିତି ବ୍ଲାକମେଲ କେମିତି ବ୍ଲାକମେଲ କରିଛନ୍ତି କିଏ କହୁନାହାନ୍ତି, କିଏ କରିଛନ୍ତି?
ବହୁତ ଜିନିଷ ହୁଏ, ମୁଁ ତାଙ୍କୁ ବହୁତ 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 ଜିନିଷ ହୁଏ। ତେଣୁ ମୁଁ ମୋ ପଛରେ ଏମିତି ଲୋକମାନେ ଭଲ ପାଆନ୍ତୁ, ଇତିହାସ କହୁ, ଟ୍ରାନ୍ସଜେଣ୍ଡର ହେଲେ ବି ଗୋଟେ ଥିଲା।